ଆସିବା। ଜାନୁଆରୀ 13ରୁ ହକି ବିଶ୍ୱକପ୍, ଏଥିପାଇଁ ଜୋରଦାର ପ୍ରସ୍ତୁତି। ଦୁଇ ମହାନଗରୀ ଭୁବନେଶ୍ୱର ଏବଂ ରାଉରକେଲାକୁ ଦିଆଯାଇଛି ନୂଆ ଲୁକ୍। ଷ୍ଟିଲ୍ ସିଟିକୁ ଅଧିକ ଆକର୍ଷଣୀୟ ଭାବରେ ସଜାଯାଇଛି। ରାଉରକେଲା ସହର ସାରା ଚମକୁଛି। ସୁନ୍ଦର କଳାକୃତି ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଇସ୍ପାତ ସହରୀ ଝଲସୁଛି। ସବୁଠି ଦେଖିବାକୁ ମିଳୁଛି ହକିର ଛାପ। ହକି ସମ୍ପର୍କିତ କଳାକୃତି ବିଭିନ୍ନ ସେକ୍ଟରକୁ ଚିତ୍ରିତ କରାଯାଇଛି। ପୁରା ସହରକୁ ଦିଆଯାଇଛି ନୂଆ ରୂପ। ସେହିପରି ଦେଶର ସର୍ବବୃହତ ହକି ଷ୍ଟାଡିୟମ ଭାବରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପ୍ରସ୍ତୁତ ହୋଇଯାଇଛି। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ହକି ବିଶ୍ୱକପ୍ ଫାଇଟ୍। ହକିକୁ ନେଇ ଦର୍ଶକଙ୍କ ଭିତରେ ଉତ୍ସାହ ଶୀର୍ଷରେ ପହଞ୍ଚିଛି। ରାଉରକେଲା ଏଭଳି ଭାବରେ ସଜ୍ଜିତ ହେବ, ଏହା କେବେ ବି କେହି ଭାବିନଥିଲେ। ହକି ବିଶ୍ୱକପ୍ ପାଇଁ ଇସ୍ପାତ ନଗରୀ ଉପରେ ଅଧିକ ଫୋକସ୍ କରିଛନ୍ତି ରାଜ୍ୟ ସରକାର।
ବିଶ୍ୱକପକୁ ସ୍ୱାଗତ କରିବା ଲାଗି ଚମକୁଛି ରାଉରକେଲା ସହର। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ପୁରା ଇସ୍ପାତ ନଗରୀ। ଆମେ ରହିଛୁ ପାନପୋଷ ହକି ଛକ ପ୍ରମୁଖରେ। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଆମେ ସେ ଯୋଉ ହକି ଛକ, ହକି ପାଇଁ ସମ୍ପୂର୍ଣ୍ଣ ରାସ୍ତା ଘାଟ, ଗଳି କନ୍ଦି ସବୁଠି ହକିର ଝଲକ। ତା ସହିତ ଦେଖିବେ, ଶୀତୁଆ ରାତିରେ ମଧ୍ୟ ଲୋକମାନେ ବାହାରକୁ ଆସୁଛନ୍ତି ଏବଂ ଏ ସୌନ୍ଦର୍ଯ୍ୟକରଣକୁ ମଜା ଉଠେଇବା ପାଇଁ ମଧ୍ୟ ଦେଖୁଛନ୍ତି। କେଉଁଠି ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ତ ଆଉ କେଉଁଠି ହକିକୁ ସ୍ୱାଗତ କରିବା ପାଇଁ ସହରରେ ଲେଖା ମଧ୍ୟ ହୋଇଛି। ତା ସହିତ ଗୋଟେ ପ୍ରକାର ଯଦି କହିବା, ରଙ୍ଗ ବିରଙ୍ଗ ଆଲୋକରେ ବିଭିନ୍ନ ଛକ ଗୁଡ଼ିକୁ ମଧ୍ୟ ସଜାଯାଇଛି। ଗୋଟେ ପ୍ରକାରରେ କିଭଳି ଭାବରେ ବିଶ୍ୱ ଦରବାରରେ ଚମକିବ ରାଉରକେଲା ସହର, ସେଥିପ୍ରତି ଆରଏମସି କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାରର ତତ୍ପରତା ସଙ୍ଗେ ସହିତ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ନିଶ୍ଚିତ ଭାବରେ କହିପାରିବା, ଗୋଟେ ପ୍ରକାରରେ ପୁରାପୁରି ଯଦି ଇସ୍ପାତ ନଗରୀ ରାଉରକେଲା ସହର ପୁରା ଏକ ନୂଆ ରୂପରେଖାରେ, ତା ସହିତ ବିଶେଷ କରି 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଟକର ବିଭିନ୍ନ